ଦିନକରେ ୩୪। ଯେ ହଠାତ୍ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବା ଆତଙ୍କିତ କରିଛି ଏବଂ ଆଶଙ୍କିତ ମଧ୍ୟ ଲୋକଙ୍କୁ କରିଛି। ଏବଂ ଭୁବନେଶ୍ୱର ଭଳି ସହରରେ ଯେଉଁ ଆଶା କରାଯାଉଥିଲା ଯେ ବିଗତ କିଛି ଦିନ ଧରି କୌଣସି ପଜିଟିଭ୍ କେସ୍ ବାହାରୁ ନଥିଲା, ସନ୍ଧ୍ୟାରେ ୩ ସେଠି ବାହାରିଛି। ଏବଂ ସିଧାସଳଖ ଭାବରେ ଯେଉଁ ଜିଲ୍ଲାକୁ କରୋନା ଛୁଇଁ ନଥିଲା ସେ ଥିଲା ଗଞ୍ଜାମ, ଏବଂ ଗଞ୍ଜାମରେ ମଧ୍ୟ ଯାହା ଆଜି ସକାଳର ରିପୋର୍ଟ ରହିଥିଲା ଏବଂ ସନ୍ଧ୍ୟା ସ୍ଥିତିକୁ ଆମେ ଦେଖୁଥିଲୁ ଯେ ଗଞ୍ଜାମର ସ୍ଥିତି ବର୍ତ୍ତମାନ ୨୮ରେ ସିଧାସଳଖ ପହଞ୍ଚିଛି। ଭୁବନେଶ୍ୱରରୁ ୩, ମୟୂରଭଞ୍ଜରୁ ୪, ବାଲେଶ୍ୱରରୁ ୨, ଜଗତସିଂହପୁର ଜିଲ୍ଲାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ସାମଗ୍ରିକ ଭାବେ ଓଡ଼ିଶାରେ ସ୍ଥିତି ୨୧୯ରେ ପହଞ୍ଚିଛି ବର୍ତ୍ତମାନ ଯଦି ଆମେ ଦେଖିବା ଆକ୍ରାନ୍ତଙ୍କର ସଂଖ୍ୟା, ଏବଂ ଆକ୍ଟିଭ କେସ୍ ରହିଛି ୧୫୫, ଯେଉଁଥିପାଇଁ କି ଅତ୍ୟନ୍ତ ଭାବରେ ଲୋକମାନେ ଭାବିବା ଆରମ୍ଭ କରୁଛନ୍ତି ଯେ ପୁଣି ଥରେ ଓଡ଼ିଶାରେ ବେକାବୁ ହେବାକୁ ଯାଉଛି କି କରୋନା। ଆଲୋଚନା ପାଇଁ ଆମ ସହିତ Doctor Sridhar Kadam, additional professor IIPH ରହିଛନ୍ତି। ଡକ୍ଟର କଦମ, ଭୁବନେଶ୍ୱର ଗଞ୍ଜାମ କଥାକୁ ଯଦି ଆପଣ ଚିନ୍ତା କରନ୍ତି, ଯାଜପୁର କଥାକୁ ଚିନ୍ତା କରନ୍ତି, ଜଗତସିଂହପୁର କଥାକୁ ଚିନ୍ତା କରନ୍ତି, ତାହେଲେ ଓଡ଼ିଶାରେ କରୋନାର ସ୍ଥିତି ଆହୁରି ମଜବୁତ ହେବାକୁ ଯାଉଛି। ଅର୍ଥାତ୍ କରୋନା ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ଯାଉନଥିଲା ବା କରୋନାର ଚିହ୍ନବର୍ଣ୍ଣ ନଥିଲା, ବର୍ତ୍ତମାନ ସେ ଜିଲ୍ଲାଗୁଡ଼ିକ ଧୀରେ ଧୀରେ ଆଫେକ୍ଟ ହେବା ଆରମ୍ଭ କଲେଣି।
ହଁ, ନମସ୍କାର ଆଜ୍ଞା।
ହଁ,
ଆପଣ ଦେଖନ୍ତୁ ଯେ ଭାବରେ ଏମିତି ନାହିଁ କି ଏ ଜିନିଷ ଅନପ୍ଲାନ ଥିଲା, ଏଟା ପ୍ଲାନ୍ ଥିଲା କି ମାଇଗ୍ରାଣ୍ଟ ଲେବର ଆସିବେ, ତାଙ୍କ କ୍ୱାରେଣ୍ଟାଇନ ପାଇଁ ସୁବିଧା କରାଯାଇଛି, ତାଙ୍କ ଟେଷ୍ଟିଂ ହବ। ସୋ ମୁଁ ପର୍ସନାଲି ଭାବୁଛି କି ଏଟା ଅନଏକ୍ସପେକ୍ଟେଡ ନୁହେଁ, କାହିଁକି ବାହାରୁ ଆଲେ ତାଙ୍କୁ କ୍ୱାରେଣ୍ଟାଇନ କରିଦେଲେ, ତାପରେ ତାଙ୍କର ଟେଷ୍ଟିଂ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତା ମଧ୍ୟରୁ କିଛି କେସେସ୍ ବାହାରିବ, ମାନେ କଣ୍ଟାକ୍ଟ ଟ୍ରେସିଂରୁ ବି ବାହାରିବ।
ବଟ୍ ଭୁବନେଶ୍ୱର କଥା ଯଦି ମୁଁ ଆପଣଙ୍କୁ ସ୍ପେସିଫିକାଲି ପଚାରେ, କିଛି ଦିନ ଧରିକି ଭୁବନେଶ୍ୱରରେ ପଜିଟିଭ କିଛି ଚିହ୍ନଟ ହେଇନଥିଲା ଏବଂ ଅଲ୍ ଅଫ୍ ସଡନ୍ ଆଜି ସନ୍ଧ୍ୟାରେ ୩ଟି ରିପୋର୍ଟ ଆସିଛି।
ହଁ, ଆଜି ତିନିଟା କେସ୍ ଆସିଛି, ଆପଣ ଠିକ କହୁଛନ୍ତି। କିନ୍ତୁ ଦେଖନ୍ତୁ, ଆଗରୁ ବି ଏମିତି ଗୋଟେ କେସ୍ ଥିଲା, ମତେ ମନେ ପଡୁନି କୋଉ ଏରିଆରେ ଥିଲା।
ହଁ,
ଆମ 2-3 ଦିନ ତାଙ୍କୁ ଆମ ଇଏ କରୁଥିଲୁ, ଇନଭେଷ୍ଟିଗେଟ କରୁଥିଲୁ, ଆମ ପାଉନଥିଲୁ ହିଷ୍ଟ୍ରି।
ଓକେ
ଲେକିନ ତାପରେ ଆମ ହିଷ୍ଟ୍ରି ପାଇଲୁ କି ହଁ, ସେ କୋଉଠି ଯାଇକି ରିଟର୍ନ ହେଇଥିଲେ।
ଓକେ
କିନ୍ତୁ ଆମ ଅପେକ୍ଷା କରିବାକୁ ପଡିବ କି ଯୋଉମାନେ ହେଲ୍ଥ କର୍ମୀ और ଅନ୍ୟାନ୍ୟ ଯୋଉ ଲୋକମାନେ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେ ଚେଷ୍ଟା କରୁଛନ୍ତି କି ତାର ହିଷ୍ଟ୍ରି ପାଇବେ। କଣ୍ଟାକ୍ଟ ନହେଲେ କେସ୍ ହବନି।
ଓକେ। ଡକ୍ଟର କଦମ, ଯେଉଁ ପାର୍ସିଆଲି ଲକଡାଉନ ଭଳି ଆମକୁ ସ୍ଥିତି ବର୍ତ୍ତମାନ ରହିଛି, ଯଦି ଆମେ ରେଡ୍ ଜୋନ୍ରେ ରହିଛୁ, ଆମେ ଦେଖୁଛୁ ସକାଳ ୭ଟାରୁ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ଲୋକମାନେ ଧୀରେ ଧୀରେ ବାହାରକୁ ଆସିବା ଆରମ୍ଭ କଲେଣି।
କିନ୍ତୁ ଯେ କଣ୍ଟାକ୍ଟ,
ଇଏ ତାର ଗୋଟେ ନିଷ୍କର୍ଷ ନୁହେଁ ତ, ତାର ଗୋଟେ ଫଳାଫଳ ନୁହେଁ ତ ଯେ ଲୋକମାନେ ବାହାରିବା ଆରମ୍ଭ କଲେ ପୁଣି ଥରେ ବଢ଼ିବାର ସମ୍ଭାବନା ରହୁଛି?
ହଁ, ଏଟା ଆମେ କହିପାରିବେ କି ଗୋଟେ ଲୋକ ଯଦି ଆମର ଏରିଆ ଛାଡିକି ଯାଉଛି, ଆମ ଏରିଆରେ ସପୋଜ ମୁଁ ଶୈଳଶ୍ରୀ ବିହାରରେ ରହୁଛି, ତ ଆମର ଏଠି ଗୋଟେ ଛୋଟ ଷ୍ଟୋର ଅଛି, ଏଠି ସବଜି ମିଳୁଛି, ମୁଁ ସେଠି କିଣାକିଣି କରିବେ, ଆମର ଏଟା ସ୍ପ୍ରେଡ ହବନି।
ଓକେ
କିନ୍ତୁ ମୁଁ ଯାଇକି ଅଲଗା ଏରିଆରେ ଯାଇକି ପଶିବ, ତା ଦେହରେ ଆମର ଚିନ୍ତା ବଢିବାର କାରଣ ଅଛି, କାହିଁକି ସ୍ପ୍ରେଡ ହେଇପାରିବେ।
ଓକେ
ତା ଦେହରେ ଆମକୁ ଯୋଉ ଏରିଆରେ ଆମେ ରହୁଛୁ, ଆମ ଛୋଟ ଛୋଟ ଦୁକାନ ଅଛନ୍ତି, ଆମର ଯୋଉ କିରାନା ଷ୍ଟୋର होता है ଆଉ ଆମର ଯୋଉ ସବଜି କିଣିବାର ଅଛି, ସେଠୁ କିଣିଲେ ହବନି।
ଓକେ।
କିନ୍ତୁ ଯଦି ଟିକେ ଆମ ଲୁଜ କରିଦେଲୁ और ଆମେ ଲୋକମାନେ ଗୋଟେ ଏରିଆରୁ ଅନ୍ୟ ଏରିଆରେ ବିନା କାମରେ ବୁଲୁଛନ୍ତି, ତା ଦେହରେ ଆମର ଚିନ୍ତା ବଢିବାର କାରଣ ଅଛି।
ଡକ୍ଟର କଦମ, ଶେଷରେ ଆପଣଙ୍କୁ ପଚାରିବେ ଯେ ମାଇଗ୍ରାଣ୍ଟ ଲେବରଙ୍କର ସଂଖ୍ୟା ବି ବଢ଼ିପାରେ, ଅର୍ଥାତ୍ ଯେଉଁମାନେ ବାହାରେ ଅଛନ୍ତି ସେମାନେ ଫେରୁଛନ୍ତି ବା ଫେରିବାର ପ୍ରକ୍ରିୟା ମାତ୍ର ଇଏ ଆରମ୍ଭ ହୋଇଛି।
କିନ୍ତୁ ଯଦି
ତେଣୁ ଆଗାମୀ ସମୟ ଓଡ଼ିଶା ପାଇଁ ଗୋଟେ ବିଷମ ସ୍ଥିତି କରିପାରେ ଯେ ଅଧିକ ଭାବରେ କରୋନା ସଂକ୍ରମିତ ହୋଇପାରନ୍ତି ଏବଂ ପ୍ରାୟ ସବୁ ଜିଲ୍ଲାରେ କରୋନା ପହଞ୍ଚିକି ନିଜର ସ୍ଥିତିକୁ ଜାହିର କରିପାରେ।
ହଁ,
ଡକ୍ଟର କଦମ।
ସେଟା ତ ଆମେ କହିପାରିବୁନି, ହାଇକୋର୍ଟର ବି କିଛି ଡିସିଜନ ଆସିଛି ତା ଦେହରେ, ମୋର କିଛି ଆଉ କିଛି କହିବାର ନାହିଁ ତା ବିଷୟରେ। କିନ୍ତୁ ଯେଉଁମାନେ ଲୋକ ସେଠି ରହୁ, ଆମର ଲେବରର ସୁରତରେ ରହୁ କି ମହାରାଷ୍ଟ୍ରରେ ରହୁ କି ଏଠି ରହୁ, ଯୋଉଠି ବି ରହୁ, ତାଙ୍କର ଆମକୁ ଦେଖିବାକୁ ପଡିବ, ତାଙ୍କର ହେଲ୍ଥ ବିଷୟରେ, ତାଙ୍କ ଏ ବିଷୟରେ ଆମକୁ ଚିନ୍ତା କରିବାକୁ ପଡିବ। କୋଉ ବି ଗଭର୍ଣ୍ଣମେଣ୍ଟ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ହଉ, ଗୁଜୁରାଟ ଗଭର୍ଣ୍ଣମେଣ୍ଟ ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଠି ରହିଲେ ବି ପଜିଟିଭ ଆସିଥାନ୍ତେ, ଏଠି ଆସିଲେ ପଜିଟିଭ ଆସିଥାନ୍ତେ।
ଓକେ ଓକେ
ହେଲ୍ଥ ସିଷ୍ଟମ ଏମିତି କିଛି ଆମକୁ ଏ କରିବନି କି ଡିସ୍କ୍ରିମିନେଟ କରିବେନି। ମୁଁ ଯେଠି ଏଠି ଆସିଛନ୍ତି, ଆମର ସେ ଯୋଉ ଆମର ସାଇନ୍ସ କହୁଛି କି ଆମ କଣ୍ଟେଣ୍ଟ କରିବା, ଆମ କଣ୍ଟାକ୍ଟ ଟ୍ରେସିଂ କରିବା, ଟେଷ୍ଟିଂ କରିବା, ସେ ଆମର ଏଇ ଲୋକ ସେ ଆମକୁ କରିବାକୁ ପଡିବ।
ଓକେ। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖିଲା ପରେ ଆପଣ ଏ ଅନୁଭବ କରୁଛନ୍ତି ଯେ ଅନ୍ତତଃ ପକ୍ଷେ କେବଳ ଯେ ଯେଉଁମାନେ ବାହାରୁ ଆସୁଛନ୍ତି ନୁହେଁ, ଏଇଠି ଥିବା ଲୋକଙ୍କୁ ମଧ୍ୟ କରୋନା ସଂକ୍ରମିତ ହେବାର ସମ୍ଭାବନାକୁ ବର୍ତ୍ତମାନ ଏଡ଼େଇ ଦେଇପାରିବା ନାହିଁ ଆମେ।
ଆମର ପପୁଲେସନ ମୁଭମେଣ୍ଟ ଆମକୁ କଣ୍ଟ୍ରୋଲ କରିବାକୁ ପଡିବ। ଏବେ ବି ଲକଡାଉନ ପରେ ବି ଯେତେ ବି ଆମ ଟିକେ ଲୁଜ କରିଦେଲୁ, ତାହେଲେ ବି ଆମକୁ ପପୁଲେସନ ମୁଭମେଣ୍ଟ ବେଶୀ ହବା କଥା ନାହିଁ।
ଓକେ, ହଁ, ଓକେ
ଆଉ ମୁଁ ଓଡ଼ିଶାରେ, ମୁଁ ସମ୍ପୂର୍ଣ୍ଣ ଅନ୍ୟାନ୍ୟ ଷ୍ଟେଟରେ ବି ଦେଖୁଛି, ଆମର ଓଡ଼ିଶାରେ ପପୁଲେସନ ମୁଭମେଣ୍ଟ ଏତି ନାହିଁ।
ଓକେ
ଆମର ଲୋକମାନେ ବହୁତ ସଭ୍ୟ और ଏ ଲୋକ ଆମର ବିନା କାରଣ ମୁଁ ଦେଖିନି କି କିଛି ନିଡ୍ ନଥିଲେ ଲୋକ ଏପଟେ ସେପଟେ ଯିବେ, ଏମିତି ଦେଖିନି ମୁଁ। ଲୋକମାନେ ଭଦ୍ର ଲୋକ ରହୁଛନ୍ତି, ସେମାନେ ଆପଣ ଏରିଆରେ ରହୁଛନ୍ତି। ଗୋଟେ ଦିଟା କେସ୍ ଆସିବ, ତାର ହିଷ୍ଟ୍ରି ଆଉ ତାର ଡିଟେଲରେ ଆମ ହିଷ୍ଟ୍ରି କରିକି ଜଣା ପଡିବ ତାଙ୍କର କିଛି ନା କିଛି କଣ୍ଟାକ୍ଟ କୋଉଠି ଥିବେ, କୋଉ ସପରେ ଥିବେ କି କେମିତି ଥିବେ ଦେଖିବାକୁ ପଡିବ, ତାକୁ ଆମକୁ ଦେଖିବାକୁ ପଡିବ। और ପପୁଲେସନ ମୁଭମେଣ୍ଟ ଆମର କଣ୍ଟ୍ରୋଲ ରହିବା କଥା। ମୁଁ ଏକଦମ ଇଏ ରହୁଛି କି ଆମର ଓଡିଶା ଭଦ୍ର ଲୋକ, ଏମିତି ବିନା କାରଣରେ କି ନିଡ୍ ନଥିଲେ ଲୋକ ଏପଟେ ସେପଟେ ବୁଲିବେନି।
କିନ୍ତୁ ପପୁଲେସନ ମୁଭମେଣ୍ଟକୁ କଣ୍ଟ୍ରୋଲରେ ରଖିବାକୁ ହିଁ ପଡ଼ିବ।
ପପୁଲେସନ ମୁଭମେଣ୍ଟରେ କଣ୍ଟ୍ରୋଲ ରଖିବାକୁ ପଡିବ। ଯାହା ହେଲେ ବି ଏବେ ନାହିଁ, ଆଉ ସପ୍ତାହ 2 ସପ୍ତାହ ପରେ ବି ଆମକୁ ଭାବିଲୁ କି ଆମର କେସ୍ ନଥିଲା, ଏବେ ମୁଭମେଣ୍ଟ କରିବା, ଏମିତି ନାହିଁ। ଆମକୁ ପପୁଲେସନ ମୁଭମେଣ୍ଟ କଣ୍ଟ୍ରୋଲ ରଖିବାକୁ ପଡିବ। ସେ ପାଇଁ ତ ଗଭର୍ଣ୍ଣମେଣ୍ଟ ଯୋଉ ଡିସିଜନ ନେଇଛନ୍ତି କି ଆମର ବଡ ଦୁକାନ ୟା ଫିର ଆମର ମଲ୍ ସେ ବନ୍ଦ ରଖିବେ, କି ମଲ୍ ରହିଲେ ଅନ୍ୟାନ୍ୟ ଜାଗାରେ ଲୋକ ଗୋଟେ ଜାଗାରେ ଆସିବେ। ଏବେ ଦେଖନ୍ତୁ, ଛୋଟ ସପ୍ ଅଛନ୍ତି, ଆମର ଯେ ଏରିଆ ଆମେ ରହୁଛି ସେଠି ସବୁ ମିଳିଛି, ତ ଆମର ମୁଭମେଣ୍ଟ କଣ୍ଟେଣ୍ଟ ରହୁଛି ସେଇ ଏରିଆରେ।
ତେଣୁ ବର୍ତ୍ତମାନର ସ୍ଥିତିକୁ ବଜାୟ ରଖିବାକୁ ପଡ଼ିବ ବର୍ତ୍ତମାନ ସରକାର ଏବଂ ପ୍ରଶାସନକୁ।
ହଁ, ସେଟାକୁ ଆମ ଏଇ କଣ୍ଟିନ୍ୟୁ କରିବାକୁ ପଡିବ। ନୂଆ ନୂଆ କଣ୍ଟେନମେଣ୍ଟ ଏରିଆ ବି ଆସିବ, ଆମର କ୍ଲଷ୍ଟର କେସେସ୍ ଆସିବ, କାହିଁକି ଆମର କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଆମର ଟେଷ୍ଟିଂ ବଢିଛି, ସେ ପାଇଁ କଣ୍ଟାକ୍ଟ ଟ୍ରେସିଂ ଆଉ ଟେଷ୍ଟିଂ ବଢିଲେ କେସେସ୍ ବଢିବ।
ସଂଖ୍ୟା ବି ବଢୁଛି। ଓକେ, ଧନ୍ୟବାଦ ଡକ୍ଟର କଦମ ଆପଣଙ୍କର ସୂଚନା ପାଇଁ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗଟି ଆମେ ରଖିଥିଲେ ଦିନକରେ 34। ହଠାତ୍ ଆଜି ଲୋକଙ୍କର ଏ ପ୍ରକାର ଗୋଟେ ଆଶଙ୍କା ଘନୀଭୂତ ହେଉଛି ଯେ ଓଡ଼ିଶାରେ ଏ ପ୍ରକାର ଗୋଟିଏ ସଂଖ୍ୟା ସେମାନେ ଏପର୍ଯ୍ୟନ୍ତ ଦେଖିନଥିଲେ। କରୋନା ପଜିଟିଭ୍ ପ୍ରଥମ ଆସିବା ପରଠୁ ଗୋଟିଏ ଦିନରେ 34, ଇଏ ଗୋଟେ ବଡ଼ ସଂଖ୍ୟା ଆଜି ସମସ୍ତଙ୍କ ସାମ୍ନାରେ ଆସିଛି। ଗଞ୍ଜାମ ଜିଲ୍ଲାରୁ ଯେତେବେଳେ ସଂଖ୍ୟାଧିକ ଆସିଛନ୍ତି ଏବଂ ବହୁ ଦିନର ବ୍ୟବଧାନ ପରେ ପୁଣି ଭୁବନେଶ୍ୱରରେ 3ଟି ପଜିଟିଭ୍ ଚିହ୍ନଟ ହେଇଛନ୍ତି, ଇଏ ଲୋକଙ୍କର ଆଶା ଆଶଙ୍କା ଯାହା ରହିଥିଲା ଅନ୍ତତଃ ପକ୍ଷେ କରୋନାକୁ ନେଇକି, କରୋନାର ସ୍ଥିତିକୁ ନେଇକି, ତାକୁ ପୁଣି ଥରେ ବଢ଼େଇ ଦେଇଛି। ଏବଂ ଏ କଥା ପ୍ରମାଣିତ କରୁଛି ଯେ ଲକଡାଉନର ଫଳାଫଳ ଏଇଆ ହେଇଛି ବା ଏଇ ନିଷ୍କର୍ଷରେ ଆମେ ପହଞ୍ଚୁଛୁ। ଅନ୍ତତଃ ପକ୍ଷେ ଲକଡାଉନର ଅବଧି ବଢ଼ାଇବା ଦ୍ୱାରା ଏ ସଂଖ୍ୟାକୁ ଆମେ କିଛି ମାତ୍ରାରେ ପ୍ରଶମିତ କରିବାରେ ସକ୍ଷମ ହେଇଛୁ। ତେଣୁ ଲୋକଙ୍କର ଚଳାଚଳ ବା ଲୋକଙ୍କର ମୁଭମେଣ୍ଟ ଉପରେ ଆହୁରି କଡ଼ା ନଜର ନ ରଖିଲେ ଏ ସଂଖ୍ୟା ମଧ୍ୟ ଆପଣଙ୍କୁ କୌଣସି ସମୟରେ ବିଚଳିତ କରିଦେଇପାରେ। ଆକ୍ରାନ୍ତଙ୍କର ସଂଖ୍ୟା ହେଉ ବା ମୃତକଙ୍କର ସଂଖ୍ୟା ହେଉ, ତାକୁ ମଧ୍ୟ ବଢ଼ାଇ ଦେଇପାରେ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ।